ଦିନେ ରୋଜଗାର କରି ଘର ଚଳାଉଥିଲେ। ଦୁର୍ଘଟଣା ପରେ ଶଯ୍ୟାଶାୟୀ ହୋଇ ଘରେ ପଡ଼ିଛନ୍ତି ରାଣୀକିଆରୀ ଗାଁର ସାଲୁ ଦାସ। ଏବେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ସହାୟତା ଅପେକ୍ଷାରେ ପରିବାର। ଦେଖନ୍ତୁ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ରାଣୀକିଆରୀ ଗାଁରୁ ଏହି ରିପୋର୍ଟ।
ଏ ହେଉଛନ୍ତି ଭଞ୍ଜନଗର ବ୍ଲକ ରାଣୀକିଆରୀ ଗାଁର ସାଲୁ ଦାସ। ବୟସ 24 ବର୍ଷ। ବାପା ମାଙ୍କୁ ନେଇ ହସଖୁସିରେ ଚାଲିଥିଲା ସଂସାର। ଭୁବନେଶ୍ୱରରେ ରହି କାମ କରୁଥିଲେ। ହଠାତ୍ ଦିନେ ଦୁର୍ଘଟଣାରେ ସାଲୁଙ୍କ ମସ୍ତିଷ୍କରେ ଆଘାତ ଲାଗିଲା। ପରିବାର ଲୋକେ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା କହିଥିଲେ। ପରିବାର ଲୋକେ ସଞ୍ଚିତ ରଖିଥିବା ଧନ ସହ ଜମି ବାଡ଼ି ବିକ୍ରି କରି ଚିକିତ୍ସା କରାଇଲେ। ପାଖ ପଡ଼ୋଶୀ ମଧ୍ୟ କିଛି ସାହାଯ୍ୟ କଲେ। ହେଲେ ତାହା ସମୁଦ୍ରକୁ ଶଙ୍ଖେ ପରି। ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ହୋଇପାରିଲାନି। ଫଳରେ ଘରେ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି ସାଲୁ ଦାସ।
ସାଲୁ ଭୁବନେଶ୍ୱର ଯାଇଥିଲା କାମ କରିବାକୁ। ସେଇଠୁ ଫେରିଲା ବେଳୁ ବାଟରେ ତାର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ତ 2 ବର୍ଷ ପାଖାପାଖି ହେଇଗଲାଣି ଗାଡ଼ି ଆକ୍ସିଡେଣ୍ଟ ହେବାର। ତାର ଟଙ୍କାରେ ପ୍ରାୟ 20 ଲକ୍ଷ, 18 ଲକ୍ଷରୁ 20 ଲକ୍ଷ ଟଙ୍କା ସରିଲାଣି ମେଡ଼ିକାଲରେ ଭୁବନେଶ୍ୱର। ଏବେ ତ ଘରକୁ ନେଇକି ଆସିଛୁ ଭାରି ଅର୍ଥ ଅଭାବରୁ। କଲେକ୍ଟରକୁ 3 ଥର ଦେଖେଇଲୁଣୁ, ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସକୁ 2 ଥର ଯାଇଛି। ଆଉ କହୁଛନ୍ତି ଯେ ଆପଣଙ୍କୁ ସରକାର ତରଫରୁ କ'ଣ ସାହାଯ୍ୟ କରାଯିବ, ଆଉ କ'ଣ ହେଉଛି ନାହିଁ ଆମେ କିଛି ଜାଣିପାରୁନୁ।
ସେଠି 20 ଲକ୍ଷ ଖର୍ଚ୍ଚ କଲୁ, 20 ଲକ୍ଷ ଖର୍ଚ୍ଚ କଲୁ। ତାପରେ ବିଲ ବାଡ଼ି ଘର ଦ୍ୱାର ସୁନା ରୂପା ସବୁ ସରିଗଲା। ତାପରେ ଘରକୁ ପୁଅକୁ ଧରିକି ପଳେଇ ଆସିଲୁ। ଡାକ୍ତର କହିଲେ ଯେ ଟାଇମ୍ ଲାଗିବ, ପୁଅ ଭଲ ହେଇଯିବ। ପଇସା ପତ୍ର ଅସୁବିଧା ବୋଲି ମୁଁ ପୁଅକୁ ଧରିକି ଘରକୁ ପଳେଇ ଆସିଲି।
ଦିନକୁ ଦିନ ସାଲୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଅଭାବ ଅନଟନ ଭିତରେ ସାଲୁଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାର ଏବଂ କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ତାଙ୍କର ଉପଯୁକ୍ତ ଚିକିତ୍ସା ହୋଇପାରନ୍ତା।
ଘରର ସିଏ ଗୋଟେ ମେରୁଦଣ୍ଡ ଥିଲା। ବର୍ତ୍ତମାନ ସିଏ ଯେଉଁ କୋମା ଅବସ୍ଥାରେ ଅଛି, ବାପା ମା ହେଲେ ବହୁତ ଅସୁବିଧାରେ ତାକୁ ଦେଖି ପାରୁନାହାନ୍ତି, ଯେହେତୁ ଅର୍ଥର ଅଭାବ। ତେଣୁକରି ଯେକୌଣସି ସରକାରୀ ସହାୟତା ହେଉ କିମ୍ବା ସ୍ୱେଚ୍ଛାସେବୀ ହେଉ, ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ କରିବେ, ତାହେଲେ ସାଲୁର ବ୍ୟବସ୍ଥା କିମ୍ବା ଚିକିତ୍ସା ହେଲେ ସେ ପୂର୍ବପରି ଯେମିତି ଆମ ଗ୍ରାମରେ ଚଳପ୍ରଚଳ କରିପାରିବ।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ସାହାଯ୍ୟ କରିବାର ଠିକଣା ହେଲା Prabhasini Das, State Bank of India, branch Kaleri, account number 34229207845, IFSC code SBIN0006475। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।